ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ବ୍ଲଗ୍। ତ ଆଜି ବ୍ଲଗ୍ର ହେଲା ଫାଷ୍ଟ କଥା କି ଆଜି ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି ଆଉ ଯୋଗମାୟା ଟିମ୍ ସହିତ ବ୍ରଦର୍ସ ଟିମ୍, ଠିକ୍ ଅଛି। ତ ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା ଫାଇନାଲ୍ ମ୍ୟାଚ୍, ଠିକ୍। ବ୍ରଦର୍ସ ଟିମ୍ କ୍ୟାପ୍ଟେନ୍ ଏପଟେ ଆସିଗଲେ ଆଉ ଆମର ଏପଟେ ଯୋଗମାୟା ଟିମ୍ କ୍ୟାପ୍ଟେନ୍ ଆସିଗଲେ। କରୁଛ କର।
ଗେଲା, ପିଣ୍ଟୁ କ୍ୟାପ୍ଟେନ, ଓମ୍, ବାବୁଲ, ଅମିତ, ପିଣ୍ଟୁ, ଲିଟନ, ରାମ, କାହ୍ନା, ମାନସ, ବାପି, ଶୁଭ, ବାବୁଲ, ବାଦଲ, ମୁନା ଏବଂ ଅନିଲ, ଯାକି
ତ ବର୍ତ୍ତମାନ ଟସ୍ ପଡ଼ିଲା।
ଅଧିନାୟକ ହେଉଛନ୍ତି ପିଣ୍ଟୁ।
ଟସ୍ କିଏ ୱିନ୍? ଯୋଗମାୟା। ଯୋଗମାୟା team batting.
Toss win କରି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଯୋଗମାୟା ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି।
मैं तो कल की सुबह तक तेरा।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ଯୋଗମାୟା ଭର୍ସେସ୍ ବ୍ରଦର୍ସ।
पहला गेम फाइनल।
ତ ବର୍ତ୍ତମାନ ଯୋଗମାୟା ଟିମ୍ ଟସ୍ ୱିନ୍ କରି ଫାଷ୍ଟ ବ୍ୟାଟିଂ ନେଇଛି ଆଉ ବ୍ୟାଟିଂରେ ଯାଇଛି ପିଣ୍ଟୁ ଆଣ୍ଡ ଗେଲା। ଆଉ ଅମ୍ପାୟାର ଅଛନ୍ତି ଅମିତ ଭାଇ ଆଉ ଜଣେ ଅଛନ୍ତି ଗଣେଶ।
ଯୋଉ ଦର୍ଶକ ଭାଇମାନେ ବାହାରେ କ୍ୟାଚ୍ ବାଉଣ୍ଡ୍ରି ବାହାର ନେବେ, ତାଙ୍କ ପାଇଁ ରହିଛି ଗୋଟେ 50 ଟଙ୍କାର ପୁରସ୍କାର। ଦେଖିବା, ପ୍ରଥମ ବଲି ଅଛନ୍ତି।
ବାह, ସୁନ୍ଦର ସଟ୍! ଫାଷ୍ଟ ବଲ୍ ଫାଷ୍ଟ ଛକା ଗେଲଙ୍କ ହାତରୁ। ୱାଇଡ୍।
एक रन का स्कोर बढ़ता हुआ।
वाह।
7 रन बिना कोई नुकसान के जोगमाया चैलेंजर्स, जबकि गांधीधाम का बॉलर दीपक ने दौड़ना शुरू किया और उसको खेलना चाहते थे और नेक्स्ट टाइम पर तार खेलने का प्रयास किया जरूर, लेकिन कोई मौका नहीं रन लेने का। इस बीच कोई रन नहीं है। अभी भी स्कोर 7 रन बिना कोई नुकसान पे, जबकि गेला ने पहला गेंद पे अपना इरादा साफ कर लिया है। देखते हैं अगला गेंद क्या कुछ करेंगे। इसमें गेंद हवा।
वाह, चार।
ଏ ବଲଟି ମଧ୍ୟ ଗେଲା ଖୁବ ରକ୍ଷାତ୍ମକ ଭାବରେ ଖେଳିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେ ପୂର୍ବ ପରି 11 ରନ୍ରେ ସୀମିତ। ପ୍ରଥମ ବଲ ଖେଳିଥିଲେ ବୋଲର ଦୀପକ।
ୱାଇଡ୍।
ଏଇଟା ମଧ୍ୟ ଅମ୍ପାୟାର ବାପିନା ଭାଇଙ୍କ ଦ୍ୱାରା ଖୁବ ସୁନ୍ଦର ଅମ୍ପାୟାରିଂର ନମୁନା। ଆହୁରି ଏକ୍ସଟ୍ରା ରନ୍, 1 ରନ୍ ଉପରେ ଦଳ ପହଞ୍ଚିଛି 12 ରନ୍କୁ। एक गांधीधाम का स्टेडियम में ग्रैंड फाइनल मैच। ପରବର୍ତ୍ତୀ ବୋଲିଂ ମାଧ୍ୟମରେ ଦୀପକ।
ୟା, ସୁନ୍ଦର ଛକା। ଏ ପୁରା ଏତେ ଖୁସିରେ ଆଗ୍ରହରେ ପିଲା ସଦା ବାହାରକୁ ଯା।
ପରବର୍ତ୍ତୀ ବଲ୍ ନେଇ ଦୀପକ, ଦୀପକ ଟୁ ଗେଲା। ଖୁବ ସୁନ୍ଦର ବୋଲିଂ ନମୁନା ଦେଖି ଜାରି ରଖିଥିଲେ ଦୀପକ କୁମାର। ଦୁଇ ବ୍ୟାଟ୍ସମ୍ୟାନର ପଡ଼ିଆ ମଧ୍ୟ ସ୍ଥଗିତ। ଏଥିସହିତ
ଫାଷ୍ଟ ଓଭର ଫିନିଶ।
ଏ ପ୍ରଥମ ଓଭର ଖେଳ ପରିସମାପ୍ତି ପରେ ଯୋଗମାୟା ଚ୍ୟାଲେଞ୍ଜର୍ସ ତାର ବିନା କୌଣସି ୱିକେଟରେ 18 ରନ୍ ସଂଗ୍ରହ କରିଛି।
ଫାଷ୍ଟ ଓଭରରେ 18 ରନ୍ ହେଇଛି, ଠିକ୍ ଅଛି। ବାह, ଫାଷ୍ଟ ଆଉଟ୍।
Pintu out. Second batsman ଆସିଲା ଓମ୍। ମିଷ୍ଟର ଓମ୍।
ମିଷ୍ଟର ଓମ୍ ସାମ୍ନା କରିବେ ପ୍ରଥମ ବଲ୍ ତାଙ୍କ ପାଇଁ।
ୱାଇଡ୍।
ଲେଗ ଷ୍ଟମ୍ପର ବହୁତ ବାର ନିଶ୍ଚିତ ଅମ୍ପାୟାରଙ୍କୁ ହାତ ଖୋଲିବାକୁ ପଡ଼ିବ। ଅତିରିକ୍ତ ସହାୟତାରେ ଆଉ ଏକ ରନ୍ ଦଳ ଖାତା ଯୋଗ। ରନ୍ ସଂଖ୍ୟା 19, ଏକ ୱିକେଟ ସଂଗ୍ରହ କରିଛନ୍ତି ଯୋଗମାୟା ଚ୍ୟାଲେଞ୍ଜର୍ସ। ଦ୍ୱିତୀୟ ଓଭର ଖେଳ ପ୍ରଗତି ପଥରେ। ସାମ୍ନାରେ ଓମ୍। ଲକ୍ଷ୍ୟ ଖେଳିଥିଲେ, କୌଣସି ରନ୍ର ସୁଯୋଗ ନାହିଁ। ଯାହାକି ପ୍ରଥମ ବ୍ୟକ୍ତିଗତ ଓଭରରେ ପ୍ରଥମ ବଲ୍ ୱିକେଟ ନେଇ ଦଳକୁ ଗୋଟେ ଭଲ ସ୍ଥିତିକି ଆଡ଼କୁ ଆଣିଛନ୍ତି। ଯେହେତୁ ପ୍ରଥମ ଓଭରରେ ବ୍ୟୟ ଭଲ କରିଥିଲା, 18 ରନ୍ ବ୍ୟୟ କରିଥିଲେ ମିଷ୍ଟର ଦୀପକ। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ଓମ୍। ଜୋରଦାର ସରିବା ଚେଷ୍ଟା କରୁଥିଲେ, ସମ୍ପୂର୍ଣ୍ଣ ବିଫଳ। ଯେହେତୁ ୱିକେଟର ପତନ ଘଟିଛି, ଟିକେ ନିଶ୍ଚିତ ପ୍ରେସର ଥିବା ଉପରେ ସଠିକ ଗେନ୍ଦବାଜ। ଦର୍ଶକଙ୍କ ଅପେକ୍ଷା ଚକା ଚୌକାକୁ। ପରବର୍ତ୍ତୀ ବଲ୍, ଏ ବଲଟି ସାମାନ୍ୟ ଲେଗ ଷ୍ଟମ୍ପ ଚେଷ୍ଟା କରିଥିଲେ, ବିଫଳ ହୋଇଛନ୍ତି। କୌଣସି ରନ୍ ସୁଯୋଗ ନାହିଁ, ସମ୍ପୂର୍ଣ୍ଣ ବାନ୍ଧି ରଖିଛନ୍ତି। ଏପର୍ଯ୍ୟନ୍ତ ଓମ୍ ଖାତା ଖୋଲିବାର ଅସମର୍ଥ। ଓମ୍ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ ଅଟନ୍ତି। ତାଙ୍କୁ ଦୁଇ ତିନିଟି ବଲ୍ ପରେ ନିଶ୍ଚିତ ବଲ୍ ଫୁଟବଲ ଭଳି ଦେଖାଯିବ। ଦେଖିବା କଣ କରୁଛନ୍ତି। ଓ ନିଶ୍ଚିତ ଭାବରେ ଗୋଟେ ମୌକା ଥିଲା, କିନ୍ତୁ ଲେଗ ଷ୍ଟମ୍ପ ବହୁତ ବାହାରେ। ଅମ୍ପାୟାରଙ୍କୁ ହାତ ଖୋଲିବାକୁ ପଡ଼ିଛି, ଯାହାକି ୱାଇଡର ସହାୟତା ଆଉ ଏକ ରନ୍। ପାୱାର ପ୍ଲେ ଦ୍ୱିତୀୟ ଓଭର ଖେଳ ଜାରି ରହିଛି। ନିଶ୍ଚିତ ଭାବରେ ଯାହାକି ଏପର୍ଯ୍ୟନ୍ତ ଏ ଓଭର କୌଣସି ଗୋଟେ ଆଖି ଦୃଶିଆ ସଟ୍ ଖେଳିପାରିବାର ଅସମର୍ଥ।
ଦ୍ୱିତୀୟ ଓଭର ଶେଷ, 20 ରନ୍।
ନୂଆ ବୋଲର ଦୁଷ୍ମନ୍ତ, ବ୍ୟକ୍ତିଗତ ପ୍ରଥମ ଓଭର। ବ୍ୟାଟ୍ସମ୍ୟାନ ଗେଲା, ଯେ କି ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି। ଦେଖିବା, ଦଳ ତାଙ୍କର ବହୁତ ଆଶା ରଖିଛି। ଏପର୍ଯ୍ୟନ୍ତ 20 ରନ୍ ସଂଗ୍ରହ କରିଛନ୍ତି ଏକ ୱିକେଟ ହରାଇ।
ସୁନ୍ଦର ଛକା, ସୁନ୍ଦର ଛକା। ଧରିଛି ରେ। 50 ଟଙ୍କା, 50 ଟଙ୍କା ଫାଷ୍ଟ ପ୍ରାଇଜ। ପ୍ଲେୟାର୍ସ ମାନେ ଫାଷ୍ଟ ପ୍ରାଇଜ 50 ଟଙ୍କା। ଯାଅ ରେ ଯାଅ, 50 ଟଙ୍କା ନେଇକି ଆସ। ସୁନ୍ଦର ଛକା।
ଯୋଉ ଭାଇ କ୍ୟାଚ୍ ଧରିଥିଲେ, ଦୟାକରି ହାତ ଉଠାନ୍ତୁ, ନହେଲେ ଏଠିକି ଆସନ୍ତୁ।
ଯାଅ ଯାଅ ଯାଅ, 50 ଟଙ୍କା ଯାଅ। ଆରେ ଯାଅ, ଖୁସିରେ ସେ ଦଉଛନ୍ତି, କିଛି ନାହିଁ।
ହାଲକା ହାତରେ ଖେଳିଥିଲେ, କୌଣସି ସୁଯୋଗ ନାହିଁ। ରନ୍ ସଂଖ୍ୟା ବଢି ପହଞ୍ଚିଲା 26 ରନ୍। ତୃତୀୟ ଓଭର ଖେଳ ଜାରି ରହିଛି।
ଗେଲାଙ୍କ ହାତରୁ ସୁନ୍ଦର ସିକ୍ସ।
ବ୍ୟକ୍ତିଗତ ପ୍ରଦର୍ଶନ। ପରବର୍ତ୍ତୀ ବଲ୍।
ବାह, ଆରେ ବାह!
ବଲ୍ ଚାଲିଯାଉଛି।
ସୁନ୍ଦର ଅମ୍ପାୟାର ଡିସିସନ, 4। ଆରେ ବାह, और ଏକ ଛଅ, ସୁନ୍ଦର 6। ଅମ୍ପାୟାର ଡିସିସନ, 6।
ଯାହାକି ଭାଇ ଜଣକ ଗୋଟେ କ୍ୟାଚ୍ ନେଇଥିଲେ, ତାଙ୍କୁ ବର୍ତ୍ତମାନ ଆମର ଆକାଶ ମେମୋରିଆଲ ତରଫରୁ ମିଳୁଛି ଗୋଟେ 50।
ଆକାଶ ମେମୋରିଆଲ ତରଫରୁ 50 ଟଙ୍କା ମିଳିଛି। ବାହାରେ କ୍ୟାଚ୍ ଧରିଥିଲା ପିଲାଟା।
ଜୟ ଜଗନ୍ନାଥ।
ଗ୍ରେ କଲର ସାର୍ଟ ପିଲାଟା।
ଗୋଟିଏ ହାତରେ ଧରିବେ ଛକା, ତାକୁ 100 ଟଙ୍କା। ସେ ମହାଶୟକୁ 100 ଟଙ୍କା। ପରବର୍ତ୍ତୀ ବଲ୍।
ଆଉ ସୁନ୍ଦର ଛଅ।
ଦଳ ରନ୍ ସଂଖ୍ୟା 23। ବ୍ୟକ୍ତିଗତ ଗେଲା ଖେଳିଛନ୍ତି 38 ରନ୍। ପରବର୍ତ୍ତୀ ବଲକୁ ପୁଣି ଅପେକ୍ଷାରେ ଗେଲା। ଏଠି
ସୁନ୍ଦର defence.
କିନ୍ତୁ
Good single.
ଦଳ ଖାତାରେ
ସିଙ୍ଗଲ, ଅମ୍ପାୟାର ଡିସିସନ।
1 ରନ୍।
84, ଓଭର ପରିସମାପ୍ତ।
ଓଭର ପରିସମାପ୍ତି।
ତୃତୀୟ ଓଭର ପରିସମାପ୍ତି। ରନ୍ ସଂଖ୍ୟା 84, 1 ୱିକେଟରେ ସଂଗ୍ରହ କରିଛନ୍ତି। ରନ୍ ସଂଗ୍ରହ କରିଛି, ଯିଏକି ଓପନିଂ ବ୍ୟାଟ୍ସମ୍ୟାନ୍ ଗେଲା, ମିଡିଲ ବ୍ୟାଟର ଗେଲା 39 ରନ୍ କରି ଏହି କାଠିକମ୍କା ଗ୍ରୀନ୍ ଷ୍ଟାଡିୟମରେ ଗ୍ରାଣ୍ଡ ଫାଇନାଲରେ ଘୁମା। ଚତୁର୍ଥ ଓଭର ପ୍ରଥମ ବଲଟି ୱାଇଡ ହୋଇଯାଇଛି, ଯାହାକି ଗେଲା ବ୍ୟକ୍ତିଗତ 49 ରନରେ ଦଣ୍ଡାୟମାନ। ଦେଖିବା ସାମ୍ନା କିଭଳି କରୁଛନ୍ତି, ଯେ ଦ୍ରୁତ ବୋଲର ମିଷ୍ଟର ଗୁଡୁ। ସାମ୍ନାରେ ଗେଲା।
Catch. Second wicket. ଆରେ ବାह! ଏ ଶଳା, ଆରେ ବାह, ଇଏ ଖେଳଟା ଖେଳ କରୁଛି।
ବ୍ୟାଟ୍ସମ୍ୟାନ୍ ବାବୁଲୁ ଉଠେ ମାରିଛନ୍ତି, ଦେଖାଯାଉ ବଲଟି ସୀମାରେଖା ଆଡ଼କୁ ଆସିଥିଲା ମଧ୍ୟ ବଲଟି ଆଘାତ ହୋଇ ରହିଯାଇଛି ବାଉଣ୍ଡ୍ରି ମଧ୍ୟରେ। ମାତ୍ର 1 ରନ୍ ସୁଯୋଗ ଥିଲା। ଦଳ ଖାତାରେ 1 ରନ୍ ଯୋଗ, ରନ୍ ସଂଖ୍ୟା ବଢି ପହଞ୍ଚିଲା 46। 46 ରନ୍, ମୂଲ୍ୟବାନ ଦୁଇଟି ୱିକେଟ ହରାଇ, ଯାହାକି ଦୀପକ ବ୍ୟକ୍ତିଗତ ଦ୍ୱିତୀୟ ଓଭର ବୋଲିଂ କରୁଛନ୍ତି। ଏହି ଦୁଇ ଓଭର ମଧ୍ୟରେ ଦୁଇଟି ୱିକେଟ ଗୁଡୁ ନେଇଛନ୍ତି, ହାସଲ କରିଛନ୍ତି, ଯାହାକି ଗୋଟେ ଭଲ ବୋଲିଂର ଭାରି ସମ୍ଭାଳିଛନ୍ତି। ପରବର୍ତ୍ତୀ ବଲ୍।
ଜାଣି ଶୁଣି ଫୁଲଟସ୍ ବଲ୍ ପକେଇଦେଲା।
ମଧ୍ୟ
ୟାକୁ ଗୋଟେ କ୍ୟାଚ୍ କରିଦେଲା। ସୁନ୍ଦର 4, 4 ରନ୍, ଅମ୍ପାୟାର ଡିସିଜନ। ରେଡ୍ ଗୋ, ବାହାରକୁ ବାହାର।
ସମସ୍ତେ ବାଘ ପାଇଁ ଟିକେ ତାଳି।
ଛୋଟ ଛୁଆଟା ତ ଗୋଟେ ଖୁସିରେ। ବାଘର ପରିଶ୍ରମ ବହୁତ।
ରନ୍ ସଂଖ୍ୟା 50। ଏଇଠି ମଧ୍ୟ ଅତିରିକ୍ତ ରନ୍ ସହାୟତା ଆଉ ଏକ ରନ୍, ରନ୍ ସଂଖ୍ୟା 51। ଚତୁର୍ଥ ଓଭର ପ୍ରଗତି ପଥରେ।
ବୁଝିକି ମାର, ଆରାମସେ ଦେଖିକି।
ବ୍ୟକ୍ତିଗତ ଦ୍ୱିତୀୟ ଓଭର ଭାରି ସମ୍ଭାଳିଛନ୍ତି ଗୁଡୁ। ଦେଖିବା କଣ କରୁଛନ୍ତି ଓମ୍। ଏଇ ଚେଷ୍ଟା କରିଥିଲେ, ଅଧିକ ପ୍ରୟାସ କରିଥିଲେ, କିନ୍ତୁ ପ୍ରୟାସର ଫଳ ମିଳିବ ନାହିଁ। ଚାଲାକ ବୋଲିଂ କରୁଛନ୍ତି ମିଷ୍ଟର ଗୁଡୁ।
ଚାଲାକ।
ଆଜି ଦର୍ଶକମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯିଏ ଗୋଟିଏ ହାତରେ କ୍ୟାଚ୍ ଧରିବ 100 ଟଙ୍କା।
ଏନା କଣ କହିବି ରେ, ତ ଦେଇଲୁ ନାହିଁ।
ହାତରେ ଧରିଲେ 50 ଟଙ୍କା। ଦେଖିଏ ପରବର୍ତ୍ତୀ ବଲ୍, ଚକା, କିନ୍ତୁ ଭଲ ବଲ୍ ଥିଲା, କମ୍ ବ୍ୟାକ୍ କରିନଥିଲେ, କୌଣସି ରନ୍ର ସୁଯୋଗ ନାହିଁ। ଏଠି ୱାର୍ଣ୍ଣିଂ ଦେଇଛନ୍ତି, 1 ଫର ଓଭର। ଦର୍ଶକମାନେ କାହିଁକି ଖାମୋଶ କି ଜାଣି ହଉନାହିଁ। ଟିକେ ହୋ ହଲ୍ଲା ହେଲେ ଭଲ ହୁଅନ୍ତା। ଛକା ଚୌକା ୱିକେଟ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ ବଲକୁ ଅପେକ୍ଷାରେ ଓମ୍। ଅଷ୍ଟକ ବହୁତ ବାହାରେ, ଅମ୍ପାୟାର ହାତ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଦଳ ପାଇଁ ଆଉ ଏକ ରନ୍, ରନ୍ ସଂଖ୍ୟା 52 ରନ୍। ବର୍ତ୍ତମାନ ଦୁଇଟି ୱିକେଟ ହରାଇ ଗୁଡୁ ପୁଣି ଥରେ ଓମଙ୍କ ପାଇଁ।
କ'ଣ ୱାଇଡ୍ ବଲ୍ ମାରିଦବ।
ଲଗାତାର ଅମ୍ପାୟାରଙ୍କ ହାତ ବଡ଼ ଦରଜ ହେଇଯିବନି, କାରଣ ୱାଇଡ ପରେ ୱାଇଡ ଦେଇ ଚାଲିଛନ୍ତି ଗୁଡୁ। ଦେଖିବା ପାଇଁ ହଟ୍ଟାକଟା, କିନ୍ତୁ ବୋଲିଂରେ ଟିକେ ତାଙ୍କ ଦୁର୍ବଳ ହଉଛି। ଯେହେତୁ ସେ ଦୁଇଟି ୱିକେଟ ନେଇଛନ୍ତି, ଟିକେ ଅଧିକ ଖୁସି ଅନୁଭବ କରୁଛନ୍ତି।
ସେ ଦୁଇଟା ୱିକେଟ୍ ବି ଯାଇନଥାନ୍ତା, କେବଳ ଫୁଲଟସ୍ ବଲ୍ ପାଇଁ ଗଲା।
ପରବର୍ତ୍ତୀ ବଲରେ
ବୋଲିଂରେ କ'ଣ ୱିକେଟ୍ ନେଇଛି କି? ଫୁଲଟସ୍ ବଲ୍ କ୍ୟାଚିଂ ନେଇଛି। ଆଉ ତାକୁ କ'ଣ ୱିକେଟ୍ କୁହାଯାଏ? ୱିକେଟ୍ କୁହାଯାଏ ଆକୁ।
ଜୋରଦାର ସଟ୍ ଦେଇଥିଲେ, ସୁନ୍ଦର ଭାବରେ ଫିଲ୍ଡିଂ କଲେ।
ଏଠୁ ଗୋଟେ ଭଲ ଆମର ବୋଲିଂ କରିଥିଲା କିଏ?
1 ରନ୍ ବ୍ୟାଟ୍ସମ୍ୟାନ ଦଳ ସଂଗ୍ରହ କରିଛନ୍ତି ଦଳ ଖାତାରେ 1 ରନ୍। ଦଳ ରନ୍ ସଂଖ୍ୟା 54। ଚତୁର୍ଥ ଓଭର ପରିସମାପ୍ତି। ଆସନ୍ତୁ ଶୁଣିବା ଭାଇଙ୍କ କଣ୍ଠରୁ।
ବାଘର ଡ୍ୟାନ୍ସ ଦେଖିବାର କୋଉ ଭଳିଆ ଆମ ଗାଁ ଛୁଆଟାର।
ସାମ୍ନାରେ
ବୋଲିଂ ଲାଇନ୍ରେ ଅଜୟ ଅଛି, ବ୍ୟାଟିଂ ଲାଇନ୍ରେ ଓମ୍। ହେଲା ରେ ବର୍ଷା ହେଇଛି, ସୁନ୍ଦର ସିକ୍ସ, ଅମ୍ପାୟାର ଡିସିସନ୍। ୱାଇଡ୍, ସୁନ୍ଦର ୱାଇଡ୍।
ଏ ସହିତ ଅମ୍ପାୟାରଙ୍କ ନିର୍ଦ୍ଦେଶ ବାପିନା ଭାଇଙ୍କ ଦ୍ୱାରା ୱାଇଡ୍। ଏହି ୱାଇଡ୍ ସହିତ ଦଳୀୟ ସ୍କୋର 61 ରନ୍। ପଞ୍ଚମ ଓଭର ପ୍ରଗତି ପଥରେ।
ବାह, ଗ୍ୟାପ୍ ସଟ୍, ଠିକ୍ ଅଛି।
ରୋଜଗାର କରିବାର ଖେଳ ଦେଇକି ଦେଖିବା ଏ ବଲଟି କଣ କରୁଛନ୍ତି। ଏଠି ଜୋରଦାର ସଟ୍ ଚେଷ୍ଟା କରୁଥିଲେ ବାବୁଲ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ। ଟାଇଗର ବାଘ ଆସ, ଟିକେ ଏପଟକୁ ଆସ ବାଘ, ତମ ପାଇଁ ରହିଛି ଗୋଟିଏ ବଡ ବଡ କଣ ସେଟା କହିବା। ଆସ ଆସ, ଏପଟକୁ ଆସ। ଏଠି ହାଲକା ହାତରେ ଖେଳି ଦେଇଥିଲେ, ଦଳ ପାଇଁ 1 ରନ୍। ଦଳ ଖାତାରେ ଦଳ ସଂଖ୍ୟା ବଢି ପହଞ୍ଚିଲା 63 ରନ୍। ମୂଲ୍ୟବାନ 2 ୱିକେଟ ସଂଗ୍ରହ କରିଛନ୍ତି। ବଲକୁ ଅପେକ୍ଷାରେ ଚେଷ୍ଟା କରୁଥିଲେ ଖେଳିବା ପାଇଁ, ସମ୍ପୂର୍ଣ୍ଣ ବିଫଳ। ଦର୍ଶକମାନେ ମଧ୍ୟ କଥା ହେଉଛନ୍ତି, ଛକା କାହିଁ ବାଜୁନାହିଁ?
ବର୍ଷା ହେଲାଣି।
ପରବର୍ତ୍ତୀ ବଲକୁ ଅପେକ୍ଷାରେ ସେଇ ମାରିଲେ ମାରିଲେ ମାରିଲେ।
Offside six, offside six. ଭଲ ବଲଟା ଥିଲା।
ଯିଏକି ବାଦଲ ବୋଲିଂ ମାର୍କରେ।
ଏମିତି ବୋଲିଂ କରିବା କଥା ନା।
ଦୁଇଙ୍କର ସୁନ୍ଦର କମ୍ବିନେସନ।
ସେପଟେ ବି ଭଲ ବୋଲିଂ କରୁଛି। କୁଆଡ଼େ ଗଲା? ପୁରା ଅଲଗା ହେଇଗଲା ପୁରା, ଆଉ କିଛି ଦେଖାଯିବନି। କେହି ନାହିଁ, କେହି ନାହିଁ। ସର୍ଟ କେଚ ଆରାମସେ ଚାରି ଚାରି ଚାରି। ବାह, ସୁନ୍ଦର ଛକା। ଆଉ ବଳ ପାଇବନି।
ଆସି ପରବର୍ତ୍ତୀ ବଲରେ ଏଠି ବୁଲେଇବା ଚେଷ୍ଟା କରୁଥିଲେ, ସମ୍ପୂର୍ଣ୍ଣ ବିଫଳ।
ଲେଗ୍ ଅଫ୍ ଦଉନା। ଏ ସୁନ୍ଦର ଛଅ, ଧରିଦେଲା କ୍ୟାଚ୍। ପୁରା ବାଉଣ୍ଡ୍ରି ନିଦାଡ଼ୁ ଯାଇଥିଲା। କିଏ ଆଉଟ୍ ହେଲା? ଓମ ଗଲା। ଏ ଦିନ ପରେ ଖେଳିବା ପିଲାଟାକୁ ଦେଖିଲି।
ସେ ଗୋଡ଼ରେ ହେଲା, ଇଏ ଭେତର ଦୌଡ଼ି ଯାଉଛି, ଇଏ ଆଉ ତାକୁ କହୁଛି।
ଇଏ ଧରି ପାରିନାହାନ୍ତା, ଇଏ ଧରି ପାରିନାହାନ୍ତା, ଗଳି ଯାଇଥାନ୍ତା ବଲ୍।
କରେଣ୍ଟ ଛଅ ଛଅ। ସମସ୍ତେ ସମସ୍ତେ ପଇସା ଚକ୍କରରେ ପଇଲା, କ'ଣ ହେଉଛି? Out, out, Ram out, catch out. ବାଳ।
ତାକୁ ଗୋଟାଏ ବଲ୍ ଦେ ପାଣ୍ଡୁ, ଉଡେଇ ଦେ।
ମୋର ପିଲା ବୋଲିଂ ଭଲ କରୁଛି ନା।
ହଁ, ବଢିଆ ବଢିଆ। ଡେଲି ଗଡ଼ିଶରେ ପାଟି ଶିଖିଲା ବୋଲିଂ ହବ।
ପକା ପକା ପକା। ଆଉ ହପାଡେ, ଆଉ ହପାଡେ।
ହେଁ, ଭଲ କରୁଛନ୍ତି ଦୁଇଟା ଛୁଆ। ସେକେଣ୍ଡ ଓଭର ପକାଉଥିଲା ନା।
ହଁ, ବଲ୍ ରଖେ।
ଗଲା ଗଲା ଏଇ ବଲରେ।
ହଁ, ବଢିଆ, ନିଜେ ନିଜେ ନିଜେ।
ଚଲ।
ଅମିତ, ଖାଲି ବଲଟା ରଖେ, ଏକ ହେଇଯାଇ।
ଖାଲି ଇନ୍ଦ୍ର ଗୋଟେ ଛକା ଅଫ୍ ସାଇଡ୍। ଭାଇ, ଗୋଟେ ଦେଲ ମୋତେ, ଗୋଟେ ଦେଲ। ଲାଇଟ୍ ପୁରା କଟିଗଲା ଯେ ପୁରା ଭିଡ଼ିଓ ଦେଖିବାକୁ ହଉନି। ନା, ଛକା ହବ। ସୁନ୍ଦର ଛକା।
ଦୟା ହିଁ କଣ ପାଇଁ ରଖିଦେଲା?
ଚାରି। ମାନସଙ୍କ ହାତରୁ, ରାଜେଶ ହାତରୁ ଗୋଟେ ଛଅ ଆଉ ଗୋଟେ ଚାରି। ଆରେ ବା, ସୁନ୍ଦର ଛଅ। ଆରେ ଛାଡ଼ିଦେଲା ରେ। ଏ ଶଳା ବଲ୍ ଟାଇମ୍ ନେଇଗଲା ରେ। ଯାହା ଗ୍ୟାପ୍ ମିଳିଛି। ଚାରି। ମାରିଥାନ୍ତା ଯେ ଭାଇଲା ୱାଇଡ଼ ହେଇଛି। କିଏ କହିଲା?
December memorial cricket ଟୁର୍ଣ୍ଣାମେଣ୍ଟର ଆଜି ଗ୍ରାଣ୍ଡ ଫାଇନାଲ ଦିବସରେ ଦୁଇଟି ଘମାଘୋଟ ଲଢ଼େଇ ଗାନ୍ଧୀପୁରମ କା ଗ୍ରୀନ୍ ଷ୍ଟାଡିୟମରେ।
ୱାଇଡ଼।
121 ରନ୍ ଯାହାକି
121 ହେଇଗଲାଣି ରେ। ହଁ, ଠିକ୍ ଅଛି, ବାଡ଼ା ବାଡ଼ା ଏଥର।
10 ଓଭର ଜାରି ରହିଛି। ବଲଟି ଉଠେଇ ମାରିଥିଲେ ମାନସଙ୍କ ବ୍ୟାଟରୁ ମାତ୍ର 1 ରନ୍। ରନ୍ ସଂଖ୍ୟା 122।
ମାନସ।
ଦେଖିବା କଣ କରୁଛନ୍ତି।
ସୁନ୍ଦର ଛକା। ବଲ୍ ଏଠି ଆସିଛି।
ରନ୍ ସଂଖ୍ୟା 128 ମୂଲ୍ୟର 3 ୱିକେଟ।
ପ୍ରତ୍ୟେକ ଓଭରରେ ଦୁଇଟା ଛକା ହଉ। ହଁ, ସୁନ୍ଦର ସିକ୍ସ ମାନସଙ୍କ ହାତରୁ, ଆଉ ଏକ ସୁନ୍ଦର ସିକ୍ସ।
ବାହାରେ ରଖିବା ଚେଷ୍ଟା କରିଥିଲେ, କୌଣସି ରନ୍ ସୁଯୋଗ ନାହିଁ। 11 ଓଭର ଖେଳ ଜାରି ରହିଛି, ଆଉ 10ଟି ବଲ ଖେଳ। କେତେ ରନ୍ ସଂଗ୍ରହ କରିବ ଦଳ? ପରବର୍ତ୍ତୀ ବଲ୍ ଆସୁଛନ୍ତି ଗୁଡୁ। ନେକ୍ସଟ ନମ୍ବର ବାହାରେ ରଖିବା ଚେଷ୍ଟା କରିଥିଲେ ଲଗାତାର, ଆଉ ଗୋଟିଏ ୱାଇଡ। ମାନସଙ୍କ ମୁଣ୍ଡରେ ଚିନ୍ତା କରିବେ କଣ? ଉଠେଇବାର ଚେଷ୍ଟା କରିଥିଲେ।
ଆରେ, ଫୁଲଟସ୍ ଗୋଟେ ଦେଲା କ୍ୟାଚ୍ ଆଉଟ୍ ପାଇଁ। ଠିକ ଖେଳୁଛି ଇଏ।
ପରବର୍ତ୍ତୀ ବଲ୍।
ବାସ୍ ଆଗେ।
ଆଉ ଗୋଟିଏ ୱାଇଡ। ଦଳ ପାଇଁ ଆଉ ଏକ ରନ୍। ରନ୍ ସଂଖ୍ୟା 138। ଗୁଡୁ ଏଠି ହାଲକା ହାତରେ ଖେଳି ଯାଇଥିଲେ, ସିଧା ଫିଲ୍ଡରଙ୍କ ହାତରେ। ଏକ ରନ୍ ସୁଯୋଗ ଥିଲା। ଦଳ ପାଇଁ ଆଉ ଏକ ରନ୍। ସେଇ ମାନସ କଣ ଆଜି ଅର୍ଦ୍ଧଶତକ ହାସଲ କରିପାରିବେ? ଦେଖିବା କଣ କରୁଛନ୍ତି, ଛକା ନା ଚୌକା?
ଦେଖାଯାଉ। ଆରେ ବାह, ସୁନ୍ଦର ସଟ୍, ଏକ ସୁନ୍ଦର ସଟ୍। ଇଏ ହେଲା ମାଇଣ୍ଡ ଖେଳ। ହଁ? ଏ ପୁରା ଏତେ ଖୁସିରେ ଆଗ୍ରହରେ ପିଲା ସଦା ବାହାରକୁ ଯା ଖେଳୁଛି, କିନ୍ତୁ ଛାଡ଼ି ଦେଇଛି ଟିକେ ଆଉ।
ପରବର୍ତ୍ତୀ ବଲକୁ।
ବାह, ସୁନ୍ଦର ସୁନ୍ଦର ଧରିଦେଇନି।
କୌଣସି ଭୁଲ କରିନଥିଲେ ଆଉ ମାନସଙ୍କର ଇନିଂସ ଶେଷ ହେଉଛି।
ମାନସ ଆଉଟ୍ ହେଇଗଲା, ଅଧା ଶତକ ହେଇପାରିଲା ନାହିଁ।
ବୋଲର ବାଦଲ।
ଆରେ ଭାଇ, ମୋ ପଟକୁ। ଓହୋ ଓ, ମୋ ପାଖକୁ ବଲ୍ ଆସୁଛି ବର୍ତ୍ତମାନ। ସୁନ୍ଦର ସଟ୍। 150 ହେଇଗଲା, ଯାହା ହଉ, 150 ହେଇଗଲା।
ଲିଟନକୁ।
ବାह, ଆରେ ବାह!
ପରବର୍ତ୍ତୀ ବଲ୍ ଲିଟନଙ୍କ ପାଇଁ। ଏଠି ମଧ୍ୟ କିନ୍ତୁ ବଲଟି ଆର ପ୍ରାନ୍ତ ରହିଯାଇଛି। ସୁଯୋଗ ଥିଲା ଏକ ରନ୍ ପାଇଁ।
ଆରେ ହେଡୁଆ।
ଆଉ
ଡାକି ଦେଖି ରହ। ପିଣ୍ଟୁ ଆସିଗଲା ଲାଷ୍ଟ। ଆହୁରି ଅଛି ୱିକେଟ୍, ବଟ୍ ଲାଷ୍ଟ ଓଭର ଚାଲିଛି ଆଉ।
ଦଳ ଅଧିନାୟକ ପହଞ୍ଚନ୍ତି। ଏଠି ଚାଲିଯାଇଛି ସୀମାରେଖା ଆଡ଼କୁ।
4।
ପରବର୍ତ୍ତୀ ବଲ୍। ଓ, ନିଶ୍ଚିତ।
ଆରେ ଇଏ ବାଡ଼େଇବନି ଆଉ, ସିଏ ବାଡ଼େଇଥାନ୍ତା ଟିକେ ଭଲ। ବାୟାଟା ଏଇଟା ଖାଲି କାଢ ଗୋଳା ପଳେଇଲା। ମାରିଛି କର।
ଲାଗିଛି 6 ରନ୍ ପାଇଁ। ରନ୍ ସଂଖ୍ୟା 166 ରନ୍।
166 ରନ୍ ବର୍ତ୍ତମାନ ଯୋଗମାୟା ଟିମ୍ କଲା। ଗୋଟେ ଥର, ଗୋଟେ ଥର, କେବଳ ଗୋଟେ ଥର।
ବ୍ରଦର୍ସ ଏକ୍ସାଇ ଭର୍ସେସ୍ ଯୋଗମାୟା ଚ୍ୟାଲେଞ୍ଜର୍ସ। ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ଭଲ ନିଷ୍ପତ୍ତି ନେଇଥିଲା ଯୋଗମାୟା ଚ୍ୟାଲେଞ୍ଜର୍ସ। ଦେଖି 12 ଓଭର ବିଶିଷ୍ଟ ମ୍ୟାଚରେ 166 ରନ୍ କରିଛି। 167 ରନ୍ର ବିଜୟକୁ ନେଇ ପଡ଼ିଆକୁ ଓହ୍ଲାଇବ ବ୍ରଦର୍ସ ଏକ୍ସାଇ। एक दोनों बीच में एक।
ତ ଫ୍ରେଣ୍ଡସ୍, ଫାଷ୍ଟ ଇନିଂସ ସରିଛି ଯୋଗମାୟା ଟିମ୍ର। ଆଉ ସେମାନେ କରିଛନ୍ତି, ଯୋଗମାୟା ଟିମ୍ କରିଛି 166 ରନ୍ 5ଟା ୱିକେଟ୍ରେ। ଆଉ ପୁରା 12 ଓଭର ତ ଖେଳିଛି। ଠିକ୍ ଅଛି, ତ ଚାଲନ୍ତୁ ସେକେଣ୍ଡ ଇନିଂସ ଦେଖିବା, ବ୍ରଦର୍ସ ଟିମ୍ର ଖେଳଟା କ'ଣ ହେଉଛି, ଫାଇନାଲରେ କିଏ ୱିନ୍ କରୁଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଠିକ୍ ଅଛି?
ରନ୍ର ବିଜୟ ଲକ୍ଷ୍ୟ।
ଚାଲନ୍ତୁ ଦେଖିବା।
ୱାଇଡ ସହାୟତାରେ ଖାତା ଖୋଲିଛି ଦଳ, ଯାହାକି 12 ଓଭର ମଧ୍ୟରେ ଭାରି ସମ୍ଭାଳିଛନ୍ତି ମିଷ୍ଟର ଗୁଡୁ, ବୋଲର ଭାରି ସମ୍ଭାଳିଛନ୍ତି।
ଆରେ ବାह, ଫାଷ୍ଟ ୱିକେଟ୍!
ଲାଗିଛି ଗୁଡୁ। ଭାରି ସମ୍ଭାଳିଛନ୍ତି କିନ୍ତୁ
Oh my God, nice ball!
ସମ୍ପୂର୍ଣ୍ଣ ବାନ୍ଧି ରଖିଛନ୍ତି ଆଉ ଯାହାକି ପ୍ରାରମ୍ଭିକ ଝଟକା ଦେଇଥିଲେ ବୋଲ ବାମ ହାତୀ ପିଣ୍ଟୁ, ଯାହାକି ବ୍ରଦର୍ସ ଏକ୍ସାଇକୁ ଦେଖି ଖେଳିବାକୁ ପଡ଼ିବ, ଗୋଟେ ପଟେ ୱିକେଟ ରଖିବାକୁ ପଡ଼ିବ।
ଆରେ ବାह!
ବାର ବାର ପୁଣି ଥରେ ବି ଏପର୍ଯ୍ୟନ୍ତ ବୁଝିବାରେ ଅସମର୍ଥ, ଯାହାକି ଗୋଟେ ବଡ ଲକ୍ଷ୍ୟ ଆଗରେ ଏପର୍ଯ୍ୟନ୍ତ ବ୍ୟାଟିଂର ସାମାନ୍ୟ ବିପର୍ଯ୍ୟୟ ଘଟିଛି।
ଆରେ ବାह! ନାଇଁ, ଆଉଟ୍ ହେଇନି, ଟଚ୍ ହେଇନି, ୱାଇଡ୍।
ଅଧିକତମ ପ୍ରୟାସ କରିଥିଲେ, କିନ୍ତୁ ପ୍ରୟାସର ଫଳ ମିଳିବ ନାହିଁ। ସୁନ୍ଦର ବୋଲିଂର ପ୍ରଦର୍ଶନ ପିଣ୍ଟୁଙ୍କ ଦ୍ୱାରା।
ଫରେନ୍ ସଟ୍।
ଉଠାଇ ମାରିଛନ୍ତି ନିଶ୍ଚିତ ଭାବରେ 50 ଟଙ୍କାର ପୁରସ୍କାର ଅଛି।
ଯା ଯାଅ ସହି।
ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ।
ସହି, ଯା ଯା।
ପ୍ରଥମ ଓଭରର ଖେଳ ସମାପ୍ତି, ରନ୍ ସଂଖ୍ୟା 17 ରନ୍।
ସହି ଆଇଲା, ଆସ ଆସ।
ମୂଲ୍ୟବାନ ୱିକେଟ ସଂଗ୍ରହ କରିଛନ୍ତି ବ୍ରଦର୍ସ 11 ଏସ୍ଆଇ। ଏଇଠି ରାମକୁ ନେଇଥିଲେ ଜୋରଦାର ଚର୍ଚ୍ଚା।
ଅମ୍ପାୟାର ଡିସିସନ 6।
ଚାଲିଯାଇଛି।
ଆସିଗଲେ ସେ ମହାଶୟ।
ସେ ମହାଶୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ତାଙ୍କୁ ଆମର ପୁରସ୍କାର ରାଶି ପ୍ରଦାନ କରୁଛନ୍ତି
ଯିଏକି ବାଉଣ୍ଡ୍ରି ବାହାରେ କ୍ୟାଚ୍ ଧରିଥିଲା।
ଯିଏକି ବିଶ୍ୱମ୍ବର ମେମୋରିଆଲର ବୋଲର ଖେଳି କିଛି ଅତ୍ୟୁକ୍ତି ହେବ ନାହିଁ।
50।
ଦ୍ୱିତୀୟ ଓଭର ଖେଳାଯାଉଛନ୍ତି ରାମ। ବ୍ୟକ୍ତିଗତ ପ୍ରଥମ ଓଭର ଦ୍ୱିତୀୟ ବଲ ନେଇ ଆସିଲେ। ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ। ଏଠି ମଧ୍ୟ ସୁନ୍ଦର ପଏଣ୍ଟ ଅନୁସାରେ ଖେଳିଥିଲେ, ସିଧା ଫିଲ୍ଡରଙ୍କ ହାତରେ ଥିଲା। ମିସ୍ ଫିଲ୍ଡିଂ ଦେଖାଯାଉ, ରନ୍ ଚାନ୍ସ ଅଛି, କିନ୍ତୁ ସୁରକ୍ଷିତ ପଏଣ୍ଟ ଅମିୟ ତା ପାଇଁ 2 ରନ୍ ଯୋଗ କରନ୍ତି। 167 ରନ୍ ବିଜୟ ଲକ୍ଷ୍ୟ 12 ଓଭର ମଧ୍ୟରେ ଏବେ ଜାରି ରହିଛି ଦ୍ୱିତୀୟ ଓଭର। ପାୱାର ପ୍ଲେର ଦ୍ୱିତୀୟ ଓଭର, 4 ଓଭର ପାୱାର ପ୍ଲେ ବିଶିଷ୍ଟ 12 ଓଭର ଖେଳ। କ୍ରିକେଟରେ କିଛି କହିହେବ ନାହିଁ ଯେ ପର୍ଯ୍ୟନ୍ତ ଅନ୍ତିମ ଓଭର ଖେଳାଯାଏ ନାହିଁ। ରାମ ସାମ୍ନାରେ ଅମିୟ, ଦୁଇଙ୍କର ଛକା ପଞ୍ଚା ଲଢ଼େଇ। ଏଠି ହାଲକା ହାତରେ ଖେଳିଥିଲେ, ରାମକୁ ସମ୍ମାନ ଦେଇଥିଲେ ଅମିୟଙ୍କ ପାଇଁ। ଏଠି ଅମିୟ ଉଠେଇଛନ୍ତି ବଲଟି ଏହାର ଥିଲା, କିନ୍ତୁ ଫିଲ୍ଡର ବିହୀନ ଅଞ୍ଚଳରେ ଥିଲା, ଯାହାକି ଭାଇ 11ର ଜଣେ ଅନ୍ୟ ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ ବିଜୟ ଅଜୟ, ସରି, ଚେଷ୍ଟା କରିଥିଲେ ଅଜୟ। ଗୋଟେ ପାଖରେ ଅଜୟ, ଅନ୍ୟ ପାଖରେ ରାମ। ଦୁଇଙ୍କ ନାମ ଶୁଣିଲେ କାନକୁ ମଧୁର ଲାଗେ, କିନ୍ତୁ ରାମ ଏଇଠି ଘୁରେଇ ମାରିଥିଲେ, କିନ୍ତୁ ଏଠାରେ ରାମଙ୍କର ବିଜୟ ହେଇଛି। ଓଭର ସମାପ୍ତ କରିଥିଲେ। ଦ୍ୱିତୀୟ ଓଭର ପରିସମାପ୍ତି, ରନ୍ ସଂଖ୍ୟା 17 ରନ୍, 1 ୱିକେଟ ହରାଇ। ଓ ସୁନ୍ଦର ସଟ୍, ସୁନ୍ଦର ସଟ୍। ଓ ଚେଷ୍ଟା କରିଥିଲେ ସେଠାରେ ଜଣେ ଫିଲ୍ଡର, ସରି, ଅଧିକ ପ୍ରୟାସ କରିଥିଲେ, କିନ୍ତୁ ତାର କୌଣସି କ୍ଷତି ନାହିଁ। What a shot! କୌଣସି ମୌକା ଫିଲ୍ଡର ପାଖରେ, ସୀମାରେଖା ବାହାରକୁ ଚାଲିଯାଇଛି 4 ରନ୍ ପାଇଁ। ଏକ ବ୍ୟାଟରୁ ଜୋରଦାର ସଟ୍, ରନ୍ ସଂଖ୍ୟା ବଢି ପହଞ୍ଚିଲା 27କୁ। ଏକ ୱିକେଟ ଧୀରେ ଧୀରେ ମଜବୁତ ଆଡ଼କୁ ଗତି କରୁଛନ୍ତି ଭାଇ 11। ଏଠି ଅମେୟ ସିଏମ ଚନ୍ଦନ। ଏଇଠି ମଧ୍ୟ ହାଲକା ଭାବରେ ଖେଳି ଦେଇଥିଲେ। 1 ରନ୍ ଅଜୟଙ୍କ ପାଇଁ ଚନ୍ଦନ। ନିଶ୍ଚୟ ଭାବରେ କମବ୍ୟାକ୍ କରିଥିଲେ, କୌଣସି ରନ୍ ସୁଯୋଗ ନାହିଁ। ଏଠି ବଲଟି ଅଛି, ଦେଖିବା।
ସୁନ୍ଦର ଆଉଟ୍। I ଶଳା, ମିସ୍ କରିଦେଲା ରେ ଶଳା, କେତେ ବଡ଼ ଚାନ୍ସ ମିସ୍ କଲା।
ଦ୍ୱିତୀୟ ବୋଲିଂ।
ଭିତରେ।
ଧରି ଧରୁଛି, ବାଦଲ ଧରୁଛି, ବାଦଲକୁ 50 ଟଙ୍କା ମିଳିବ। ଧ ଧ ଧ। ଆଚ୍ଛା, ଛୋଟ ସାପର ଭଲ ବିଷ ଯୋଗ। ଛୋଟ ପିଲା ଯେତେ ତମ ଟିମ୍ରେ ସେମିତି ଦୁଇଟା ପିଲା ଅଛନ୍ତି ଛୋଟ ପିଲା, ସେ ଭଲ ଖେଳନ୍ତି। କୁଆଡ଼େ ଗଲେ ସେ? ୟାକୁ ସେମିତି ଭାବିଥିଲେ ସେଟା ଖେଳିବନି, ଭଲ ଖେଳୁଛି। ହଉ ଧ, ବସି ପଡ଼େ। ଓଭର ଅଫ୍, ଓଭର ସରିଗଲା। ହଁ, ପଡ଼ିଛି ଜାତି। ଜାଣି ଶୁଣି ଗଳେଇଛି, ହସି ଦାନ୍ତ ଛିଡ଼ୁଛି। ହଁ, ଏଇ ଜଙ୍କିଆ ଗୋଟେ ସେ ବଳଭଦ୍ରପୁର।
ମୁନୁ ଯା, ଯାଉନ।
ଯା, ଓଭର ସରିଗଲା, ଓଭର ସରିଗଲା।
ଏଥିସହିତ ପଞ୍ଚମ ଓଭର ଖେଳ ପରିସମାପ୍ତି ପରେ ବ୍ରଦର୍ସ ତାର ମୂଲ୍ୟବାନ ଦୁଇଟି ୱିକେଟ୍ ହରାଇ 37 ରନ୍ ସଂଗ୍ରହ କରିଛି।
ଧର ପିଣ୍ଟୁ, ବାह ସୁନ୍ଦର ଆଉଟ୍।
ଏଇଟା ମଧ୍ୟ ବ୍ରଦର୍ସ ଏକ୍ସାଇକୁ ତୃତୀୟ ଝଟକା।
ସୁନ୍ଦର ସିକ୍ସ।
ଖୁବ ସୁନ୍ଦର ବୋଲିଂ ନମୁନା ଜାରି ରଖିଛନ୍ତି ଦେଖି ଖେଲା।
ସବୁ ଡଟ୍ ଖାଇଗଲେ।
ଷଷ୍ଠ ଓଭର ଖେଳ ପରିସମାପ୍ତି ପରେ ବ୍ରଦର୍ସ ଏକ୍ସାଇ ତାର ମୂଲ୍ୟବାନ
କରେଣ୍ଟ ସଟୁ କରେଣ୍ଟ ବେଳ ଅଛି। ପିଣ୍ଟୁ, ସୁନ୍ଦର ସିକ୍ସ, ସୁନ୍ଦର ସିକ୍ସ।
ଦି ଫୁଟ ଯଦି ବାଡ଼େଇବେ ରନ୍ ବା ହବ। ଇଏ ବାଡ଼େଇବ, ଇଏ ବାଡ଼େଇବ, ଇଏ ବାଡ଼େଇବ, ବାଡ଼େଇବ ହବ। ଏକୁଟିଆ ବାଡ଼େଇଲେ ହବ।
ସୁନ୍ଦର ସିକ୍ସ। କ'ଣ ୟାରି ବଲରେ ଖାଲି ହାଟ୍ରିକ୍ ଛଅ ହେଇଗଲା। ଆରେ
ବଲ୍ ସ୍ଲୋ ହଉଛି, ବଲ୍।
ଆହୁରି ମଧ୍ୟ ଏକ ରନ୍।
ଭଲ ସବୁ। ଛକା।
ଆଉଟ୍। ୟା, ସୁନ୍ଦର ଆଉଟ୍ ୟା, ଭଲ କ୍ୟାଚ୍ଟା ନେଇଛି।
ତୁ ଖୋଲି ଖେଳେ, କିଛି ନାହିଁ।
ଆସିବେ ନୟାଗଡ଼ର।
ଚାଲ ଚାଲ।
ହାଲକା ଖେଳୁଥିଲେ।
ଭଲ ମାଡ଼ ହବ।
ସେ ବ୍ୟକ୍ତି ଯେ କିଛି ଆଗରୁ ବାଉଣ୍ଡ୍ରି ବାହାର ନେଇ କ୍ୟାଚ୍ ନେଇଥିଲେ, ତାଙ୍କୁ ପଚାରୁଛନ୍ତି
ପଚାରୁନାହାନ୍ତି ଯଦି ବଲ୍।
ଅପେକ୍ଷାରେ ନୂତନ ବ୍ୟାଟ୍ସମ୍ୟାନ୍।
ମାରେ।
ସାମ୍ନାରେ ସ୍ୱାଗତ।
ଧୀରେ ଖେଳେ।
ମାତ୍ର ଏକ ରନ୍ ସୁଯୋଗ ଥିଲା।
ଆଉ ଗୋଟେ ଛକା ହେଲେ ହବ।
ଏକ ରନ୍, ସଂଖ୍ୟା
6 2 8 ହେଲା କି? ଆଉ ଗୋଟେ ବାହାରିଲେ।
ନୌଜବାନ, କିନ୍ତୁ ଗେଲା ଜଣେ ମାଇଣ୍ଡ ମାଷ୍ଟର।
ଏ ଶଳାଟା କବାଟରେ ଏଟା ଫିଲ୍ଡିଂ।
ମ୍ୟାଚ୍ କରିବ, ତାର ସମୟ ହିଁ କହିବ। ପରବର୍ତ୍ତୀ ବଲ୍ ପ୍ରୟାସ କରିଥିଲେ, ଅବସର ଘଟିଛି।
ଷ୍ଟେପଟା କାଲି
ପରିସଂଖ୍ୟା ସଂଖ୍ୟା 117 ମାନସ।
ସମାନ 18 ବଲ 50।
ଗୋଟେ ଏଠାରେ ତାଙ୍କ ପାଇଁ ଆଜି ଇତିହାସ ରଚିବାର ଗୋଟେ ମୌକା ଅଛି, ଯାହାକି ସାବାସ ନଗର ତାଙ୍କ ପାଇଁ ଗୋଟେ ଦୁଆର ଖୋଲା ଅଛି। ମାନସ ପ୍ରଥମ ଆସିବେ। ନିଶ୍ଚିତ ଭାବରେ ଏକ ରନ୍ ପାଇଁ ଥିଲେ।
ବଢିଆ ଅଛି, ବଢିଆ ବଢିଆ। ସିଧା ଖେଳେ।
ଏଟା ମାନସ ଭଲ ବି।
ମାରିଛନ୍ତି, କିନ୍ତୁ ସିଧା ଫିଲ୍ଡରଙ୍କ ପାଖରେ। ଏକ ରନ୍ ପାଇଁ ମିସ୍ ଫିଲ୍ଡର ସମ୍ପୂର୍ଣ୍ଣ ଫାଇଦା ଉଠେଇଛନ୍ତି। 2 ରନ୍ ଦଳ ଖାତାରେ।
ଲାଗିଲା ଲାଗିଲା, ମାରେ।
ବଲଟି ଖେଳାଯାଇଥିଲେ ଏକ ରନ୍ ପାଇଁ। ଦଳ ଖାତାରେ ଏକ ରନ୍ ଯୋଗ, ରନ୍ ସଂଖ୍ୟା ବଢି ପହଞ୍ଚିଲା 132 ରନ୍। 10 ଓଭର ପରିସମାପ୍ତି ଘଟିଛି।
12 ବଲକୁ ଆରାମସେ ହେଇଯିବ।
132 ରନ୍। 12ଟି ବଲର ଆବଶ୍ୟକ।
ଆଉ ଖେଳ କୋଉଠି ଥିଲା କୋଉଠି ଆଇଲା ମାନେ ଆଉ କ'ଣ କିଛି ନୁହଁ, ଆରାମସେ ହେଇଯିବ ଖେଳ ତାହେଲେ। ଏଇଗୁଡ଼ା ଚିପି ଦେଲେ ଠିକ୍ ହେବ। ଆଉଟ୍ ହେଲା, ଆଉଟ୍ କହୁଛି ନା।
ଏଇଟା ଗୋଟେ ବହୁତ ରୋମାଞ୍ଚକର match, grand final match, Brothers XI versus Jogmaya Challengers। ବହୁତ ରୋମାଞ୍ଚକର ମ୍ୟାଚ୍। ପରବର୍ତ୍ତୀ ବଲ ମାର୍କେଟ ଗେଲା, ଗେଲାକୁ ସ୍ୱାଗତ।
ଆଉଟ୍ ହେଇଯିବ।
ଖୁବ ସୁନ୍ଦର ବୋଲିଂର ନମୁନା। ମିଡିଲ ମାଷ୍ଟର ଗେଲା ଆଉଟ୍ ଅଛନ୍ତି ବଲ୍, 35 ରନ୍।
ୱାଇଡ୍ ହେଇଗଲା।
ସହିତ ଅମ୍ପାୟାର ଗଣେଶ କୁମାରଙ୍କ ରାଇଟ୍ ସାଇଡ୍ରେ ଗଣେଶ କୁମାର।
ଆଉ 10 ରନ୍ ଦେଇକି ତମେ ଭଲ କରୁନା ରେ। ଆଉ ବୋଲର କାଲି ଆଉ ମାଡ଼ ଖାଆନ୍ତିନି।
6 ରନ୍ ସହାୟତାରେ ଦଳ ସ୍କୋର ପହଞ୍ଚିଛି 139 ରନ୍କୁ। 11ତମ ଓଭର।
ଆଉ 9ଟି ବଲ୍ 28 ରନ୍, ରୋମାଞ୍ଚକର ମ୍ୟାଚ୍। 9ଟି ବଲ୍ 28 ରନ୍।
ହେଇଯିବ, ହେଇଯିବ, ମାରି ଚାଲ, ମାରି ଚାଲ।
ଖେଳ ଖେଳକୁ ସ୍ୱାଗତ।
ବାଜିଲାନି, ବାଜିଲେ ବି ଛକା ହେଇଥାନ୍ତା ନା।
ବୁଲୁଛି, ସିଧା ଚଲଉଛି ନା, ୟାକୁ ଚାପଟା ଏପଟୁ ଖେଳିଲେ ସିଧା ଚଲେଇ ଦଉଛି।
ହବ ହବ, ଖେଳ ନର୍ମାଲ ପୁରା ମାରି ଚାଲ।
ଗୋଟେ
ମାରେ।
ଆରେ ଗା, ଆଉଟ୍, କ୍ଲିୟର ଆଉଟ୍। ଆଉ ଗୋଟେ ୱିକେଟ୍ ହରେଇ ଦେଇଛି ବ୍ରଦର୍ସ ଟିମ୍। ଖେଳ ଭାଇ କୋଉଠି ପଡ଼ିଥିଲା, କୋଉଠି ଆଣିଦେନ, ବଡ଼ କଥା। ଜଣା ପଡ଼ିଯାଉଛି।
ଇନିଂସ 22 ରନ୍ ବୋଲିଂର।
ବୋଲିଂରେ ପିଣ୍ଟୁ ଅଛି, 6 ବଲ୍ 22 ରନ୍ ଦରକାର।
ବାମହାତି ବୋଲର ପିଣ୍ଟୁ। ଦେଖିବା ଆଜି କଣ ଇତିହାସ ରଚିବ।
ଏତେ ସବୁ ପାଖକୁ ପଳେଇଲେ।
ଦେଖିବା କଣ ହଉଛି।
6 ବଲ୍। ମାନସ, ଧର ଧର ଫାଷ୍ଟ।
ପ୍ରଥମ ବଲଟି କୌଣସି ରନ୍ ନାହିଁ। ଦୁଇଟି ବର୍ତ୍ତମାନ ତେଜ ହେଉଛି।
ଏ ମାନସ।
5ଟି ବଲରେ 22 ରନ୍, କେବଳ ଛକା ଚୌକା।
ହଁ।
ଏତେ ସହଜ ହେବ ନାହିଁ। ପିଣ୍ଟୁ କରନ୍ତି କଣ?
ଆଉ 4ଟା ବଲ୍କୁ ତାର କ୍ୟାଚ୍ ମିସ୍ ହେଲା, ସେତିକିବେଳେ ସେ ଯାଇଥାନ୍ତା। ଖେଳକୁ ଏତେ ବାଟ ଭିଡ଼ିକି ନେଇ କମ୍ ନେଲେଣି କିଏ ଭିଡ଼ିକି ସେ।
ପରବର୍ତ୍ତୀ ବଲ୍
ଆଉ ବସି ପଡ଼ିଥିଲା, ଗୋଟେ ବଲ୍ ଡେଇଁ ପଡ଼ିଥାନ୍ତା। ବଲ୍ ଯଦି ପଳେଇଥାନ୍ତା, ବସି ପଡ଼ିଥିଲା ହଇରାଣ।
ଆବଶ୍ୟକ।
ନାଇଁ, ଖେଳ ଯୋଗମାୟାକୁ ପଳେଇଯିବ ଅଟୋମେଟିକଲି। ଖେଳ ଯୋଗମାୟାକୁ ପଳେଇଛି। ଖେଳ ପୁରା ୱିନ୍ ହେଇଗଲା ଯୋଗମାୟାରେ, ହେଇଯିବ। ଆଉ 2ଟା ବଲ୍ କମ୍, 2ଟା ବଲ୍ରେ। 2ଟା ବଲ୍ ସଲନି ସଲନି, ଖେଳ ମୁମେଣ୍ଟ କିଛି କହିହେବନି। ହଁ, ବାସ୍, ଚାଲ, ଲାଷ୍ଟ ବଲ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ଲେୟର୍ସଙ୍କର ଭିଡ଼। ଆଉ ଲାଷ୍ଟ ବଲ୍, ଠିକ୍ ଅଛି, ପ୍ଲେୟର୍ସଙ୍କର ଭିଡ଼। ଯୋଗମାୟା ଟିମ୍ ୱିନ୍ କରିଦେଲା ରେ। ଆମ ଟିମ୍ ଯୋଗମାୟା ଟିମ୍। ଓ ମାଇ ଗଡ୍, ଦେଖୁଛ ତ ପିଲାମାନଙ୍କର କ୍ରାଉଡ୍। ୱିନ୍।
ଆରେ ବାଘ ବାଘ। ଗୀତ ଗୀତ ଲଗା, ଗୀତ ଲଗା। ର ର, ଏ ର ର, ଏ କାଇଁ ସଲ ସଲ ହଉଛ? ଜୟ ଯୋଗମାୟା, ଜୟ ଯୋଗମାୟା। ଗେଲ ଭଲ କିଛି ଦରକାର ନାହିଁ, ନାଇଁ କିଛି ଦରକାର ନାହିଁ, ରୁହ। ପିଲାଙ୍କ ମନରେ ଖେଳ ଉତ୍ସାହ। ଇଏ ହେଲା ସେଇ ପିଲା। ପିଲାଙ୍କ ମନରେ ଖେଳର ଉତ୍ସାହିତ। ଖେଳ ୱିନ୍ ହେଇଗଲା ପିଲାଙ୍କର। ଦେଖ, ବର୍ତ୍ତମାନ ଖେଳ ଆମ ଯୋଗମାୟା ଟିମ୍ ୱିନ୍ କଲା। ଯୋଗମାୟା ଟିମ୍ ୱିନ୍ କଲା ପରେ ବର୍ତ୍ତମାନ ଖୁସିର ଆଉ ଠିକ୍ ଠିକଣା ନାହିଁ। ଡିଫରେଣ୍ଟ।
କିଛି ତ ଅଭାବ ନାହିଁ, ଚେହେରା ବି ମୋର
ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯୋଗମାୟା ଟିମ୍ ୱିନ୍ କରିଦେଇଛି। ଆଉ ଏବେ ଟ୍ରଫି ଦିଆଯିବ, ଆଉ କିଏ କ'ଣ ଛକା ମାରିଛି ୱିଥ୍ ସବୁକିଛି ଆନାଉନ୍ସମେଣ୍ଟ କରାଯିବ। ବର୍ତ୍ତମାନ ମ୍ୟାଚ୍ ସରିଗଲା, ପିଲାମାନଙ୍କର ଦେଖିପାରୁଥିବେ। ଠିକ୍ ଅଛି, ସମସ୍ତଙ୍କର ଖୁସିର କେଉଁ ଭଳିଆ ଥିଲା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ, ଯେଉଁଟାକି ଆପଣଙ୍କୁ ଆସିବ ଟ୍ରଫି କିଏ କିଏ ନେଇଛି ଆଉ କାହାକୁ କ'ଣ ରନରସିପ୍ ଦିଆହେଇଛି, ୱିନରସିପ୍, ସବୁକିଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ।